ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ ରାଜନୀତି ଜୋର ଧରିଛି। ବିଜେଡିର ଏକ ଟିମ୍ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ଏଥିସହ ଯାଜପୁର ଜିଲ୍ଲାପାଳ, ଆରଡିସି ଏବଂ ସିଡିଏମ୍ଓଙ୍କ ସହ ଆଲୋଚନା କରିଛନ୍ତି। ଆକ୍ରାନ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ସହିତ ବେଡ୍ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛି ପ୍ରତିନିଧି ଦଳ। ପରେ ସର୍କିଟ ହାଉସଠାରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ଯାଜପୁର ଜିଲ୍ଲାକୁ ଉପହାର ମିଳିଛି ଡାଇରିଆ। 2 ଜଣ ଲୋକ ମଲେଣି, 500ରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି। ବିଜେପି ସରକାର ଆମ ଯାଜପୁର ଜିଲ୍ଲାକୁ ଡାଇରିଆ ଉପହାର ଦେଇଛନ୍ତି। ମେଡିକାଲରେ ଆମେ ଦେଖିଲୁ ଲୋକ ପୋକ ମାଛି ଭଳି ସାଉଲୁ ବାଲୁ ହେଉଛନ୍ତି। ଲୋକଙ୍କୁ ଯେଉଁଭଳି ଭାବରେ ଚିକିତ୍ସା ଦେବା କଥା ସରକାର ଦେଇପାରୁନାହାନ୍ତି। ସିଡିଏମ୍, କଲେକ୍ଟର ମିଛରେ କହୁଛନ୍ତି ଆମେ ସବୁ ଉପଯୁକ୍ତ ଚିକିତ୍ସା ଦେଉଛୁ, ଉପଯୁକ୍ତ କୌଣସି ଚିକିତ୍ସା ଦେଉନାହାନ୍ତି। ଲୋକମାନେ ସାଲୁବାଲୁ ହେଉଛନ୍ତି ଏବଂ କାନ୍ଦୁଛନ୍ତି, ତାଙ୍କ ପରିବାର ହା ହୁତାଶ ଭିତରେ ରହୁଛନ୍ତି। ସେମାନଙ୍କୁ ସେ ନା ରେଫର କରୁଛନ୍ତି ନା ଚିକିତ୍ସା କରୁଛନ୍ତି। ଲୋକମାନଙ୍କୁ ଯେଉଁଭଳି ଭାବରେ ହତାଶ କରୁଛନ୍ତି, ତାର ପ୍ରତିବାଦ ଆମେ ନିଶ୍ଚିତ କରିବୁ।
ବହୁତ ଦୁଃଖଦ କଥା, ଯୋଉଟା କି ଆମେ ଝାଡା ବାନ୍ତି ବ୍ୟାପିଛି ଯାଜପୁର ଜିଲ୍ଲାର ଚାରିଟା ବ୍ଲକକୁ, ପ୍ରାୟ 500 ଲୋକ ଏଫେକ୍ଟେଡ ହେଇଛନ୍ତି। ଆମେ ଆସିଥିଲୁ ରାଜ୍ୟ ସ୍ତରରୁ, ଆମେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆମର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲିଲୁ, ଯୋଉ ଜାଗାରେ କି ସିଡିଏମଓ ଥିଲେ, କଲେକ୍ଟର ଥିଲେ, ଆରଡିସି ଥିଲେ। ତାଙ୍କ ପ୍ରେଜେଣ୍ଟରେ ମଧ୍ୟ ସେମାନେ ଗୋଟେ ୱାର୍ଡ ବୁଲୁଥିଲେ, ଆମେ ମଧ୍ୟ ତାଙ୍କ ପଛେ ପଛେ ସେ ୱାର୍ଡ ବୁଲି ଦେଖୁଥିଲୁ, ଲୋକମାନଙ୍କର ଦୁଃଖ ଦେଖିଲୁ। ଝାଡା ବାନ୍ତି ବ୍ୟାପିବାର କାରଣ କଣ ଏପର୍ଯ୍ୟନ୍ତ କଲେକ୍ଟର ମଧ୍ୟ କହିପାରୁନାହାନ୍ତି।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମ ରାଜ୍ୟସ୍ତରୀୟ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଯାଇଥିଲୁ। ଏବେ ସିଡିଏମଓ ଅଫିସକୁ ଯାଇଥିଲୁ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲୁ। ଡ୍ୟୁରିଂ ଆୱାର ଭିଜିଟ୍, ଆମେ ଯେତେବେଳେ ଭିଜିଟ୍ କଲୁ, ଆମେ ଦେଖିବାକୁ ପାଇଲୁ ଯେ ସାଧାରଣ ଜନତା କେତେ ହନ୍ତସନ୍ତ ହଉଛନ୍ତି। ସେଠି ଆମେ ଦେଖିଲୁ ତଳେ ଲୋକମାନେ ଶୋଇଛନ୍ତି, ଯାହାକୁ ବେଡ୍ ମିଳିନି, ଝାଡା ପରିସ୍ରା ବେଡ୍ରେ କରିଛନ୍ତି, ଯାହାକୁ ପ୍ରପରଲି ଟ୍ରିଟମେଣ୍ଟ କରାଯାଉ ନାହିଁ ଏବଂ ବହୁତ ଜାଗାରେ କମ୍ପ୍ଲେନ ମଧ୍ୟ କରାହେଲା, ଗୋଟେ ରିପୋର୍ଟ ମଧ୍ୟ ଆସିପାରୁନାହିଁ, ପ୍ରପର ଟ୍ରିଟମେଣ୍ଟ ଦେଉନାହାନ୍ତି।